ଟାଇଲ୍ସର ବେଲା ପାଣି ଫାଟିଗଲାଣି। ଗୋଟେ ସେପ୍ର ରୁଟି ହେଇଛି, ଦେନ୍ ଇଏ ବି ଗୋଟେ ସେପ୍ର ରୁଟି ହେଇଛି। ରୁଟିରେ କମ୍ପ୍ରମାଇଜ ନାହିଁ ନ। ତ hi friends, welcome to my new vlog. ତ ଏବେ ଟାଇମ୍ ହେଇଗଲା ଆମର 4ଟା। ତ ଏବେ ଟିକେ ବାରିପଦା ଯିବାର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସକାଳଠୁ ବ୍ଲଗ୍ ହେଇପାରୁନଥିଲା, କାହିଁକିନା ଟିକେ ବିଜି ଥିଲି। ତ ଏବେ ଯେହେତୁ ବାରିପଦା ଯିବା, ତେଣୁ ବାଟରେ ଆମେ ଠିଆ ହେଇକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲୁ। ଏପଟେ ଭରତ ରେଡ଼ି, ଏପଟେ ଆମ ଗାଡ଼ି ବି ରେଡ଼ି, ବ୍ୟାଗ୍ ସବୁ ରେଡ଼ି। ତ ଏବେ ବାହାରିଲେ ବାରିପଦା ଯିବା, ବାଟରେ ଦେଖିବା କ'ଣ ହେଉଛି। ତ ଏଟା ହେଉଛି ରେମୁଣା, ଦେଖନ୍ତୁ କେମିତି ଭିଡ଼ ରହିଛି। ସିଙ୍ଗିଲ ରୋଡ଼ ଯେହେତୁ ହେଉଛି, ରାସ୍ତା କାମ ଚାଲିଛି ନା, କେତେ ଭିଡ଼ ଦେଖୁନା ଭରତ, ଯାମ୍ ପୁରା ଗାଡ଼ି। ହଁ। ତ ଏପଟେ ଏବେ ପହଞ୍ଚିଲେ ଆମେ ବାରିପଦା ବାଇପାସ୍ ରୋଡ଼। ତ ଆମେ ଲେଫ୍ଟକୁ ଗଲେ ବାରିପଦା ଯିବା, ସିଧା ଗଲେ ଆମେ କୋଲକାତା ଜଳେଶ୍ୱର ସେପଟ ଲାଇନ୍ରେ ଯିବା। ତ ଆମେ ଏବେ ଲେଫ୍ଟ ସାଇଡ଼କୁ ଯିବା, ବାଇପାସ୍ ରୋଡ଼ ପହଞ୍ଚିଗଲେ ଆଉ। ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ବେତନଟି। ତ ଥଣ୍ଡା ପକେଇଲାଣି, ଟିକେ ଚାହା ପିଇବା, ଚାହା ପିଇକି ପୁଣି ଆମେ ଯିବା। ଚାହା ଏପଟେ ଅର୍ଡ଼ର ଦିଆ ସରିଲାଣି। କିସ କହୁଛୁ, ଚାହା ନା କଫି ନା? ହଉ, ତ ଆମର ଏପଟେ ଚାହା ବି କଫି ରେଡ଼ି ହେଇ ଚାଲିଛି।
ଟ୍ରେଡିସନାଲ।
ଏଇ ହଁ, ଏପଟେ ଦେଖନ୍ତୁ, ସବୁଆଡ଼େ ଗ୍ୟାସ୍ ରୋଷେଇ, କିନ୍ତୁ ଏଠି କୋଇଲା ଆଞ୍ଚରେ ରୋଷେଇ ହେଉଛି। ଚାହାଟା ପୁରା କୋଇଲା ଆଞ୍ଚରେ ତିଆରି। ପୁଣି କୋଇଲା ଦିଆହେଲା, ପୁଣି ଏଇ ଆଞ୍ଚ ବଢ଼ିବ। କୋଇଲା ଆଞ୍ଚଟା ବହୁତ ତାର ମାନେ ଆଞ୍ଚଟା ବହୁତ ଦୂର ମାନେ ଗରମ ନୁହେଁ କି? ତ କଫି ଆମର ଏବେ ରେଡ଼ି। ମୋର ତ ତମର ବାଇଟ୍ଟା ଦିଅନ୍ତୁ, କଫି ବାଇଟ୍ଟା ଦିଅ। କେମିତି କଫି ଟେଷ୍ଟ କେମିତି ଅଛି? ରେଡ଼ି ତ? କଲର୍ଟା ଖାଲି ଦେଖିପାରନ୍ତୁ ବାସ୍। ତ ଏବେ କଫି ପିଇବା ବି ସରିଗଲା। ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ବି ବାଜିଲାଣି। ତ ଏଠୁ ଆହୁରି କେତେ ସମୟ ଲାଗିବ ଭରତ? ଅଧଘଣ୍ଟେ। ତଥାପି ଆହୁରି 15-20 ମିନିଟ୍, 15-20 କିଲୋମିଟର ବାଟ ରହିଛି ଆହୁରି। ଥଣ୍ଡା ପକେଇଲାଣି, ଯିବା। ତ ଫାଇନାଲି ଆମେ ଏବେ ରୁମ୍ ପହଞ୍ଚିଗଲେ। ତ ଇଏ ରହିଲା ଆମ ରୁମ୍। ତ ଇଏ ରହିଲା ରୁମ୍। ବାହାରେ ଶୀତ ମାନେ ଅଲଗା ଟାଇପ୍ର ଶୀତ। ତ ଭରତ ତାର ଏଠି ଗାଡ଼ି ଚଲେଇକି ସେ ତ ଥକିଗଲାଣି, ତ ଏତେ ଶୀତ, ହାତ ତ କାମ କରୁନି। ଶୀତ କେମିତି ଭରତ?
ବହୁତ ଶୀତ।
ପ୍ରବଳ ଶୀତ ଏପଟେ। ଏବେ ରୁମ୍ରେ ବର୍ତ୍ତମାନ ବ୍ୟାଗ୍ ରଖିଦେଲେ। ତ ଆମେ ଯିବା ଟିକେ ଏବେ ବାରିପଦା ମାର୍କେଟ ଟିକେ ଯିବା, ମାର୍କେଟ ବୁଲିବା, ବୁଲିକି ଆସିଲେ ପୁଣି କଣ୍ଟିନ୍ୟୁ ହେବ ବ୍ଲଗ୍। ତ ଇଏ ରହିଲା ବାରିପଦା ମାର୍କେଟ। ଯେହେତୁ ବାହାରେ ସାଉଣ୍ଡ ଆସୁଛି, ମୋତେ ଚିଲେଇ କହିବାକୁ ପଡ଼ୁଛି। ତ ଇଏ ରହିଲା ଏଇ ବାରିପଦା ରେଲୱେ ଷ୍ଟେସନ। Welcome Baripada. ହବ ନା, ସେଥିପାଇଁ ଆସିଗଲା ଫୁଲକୋବି। ତ ଏଠି କ୍ୟାପ୍ସିକମ୍, ଏପଟେ ମସଲା ମସଲି ସବୁ ଆସିକି ରେଡ଼ି। ବର୍ତ୍ତମାନ ଆଜି ନିଜେ ରୋଷେଇ କରିବା, ନିଜେ ଖାଇବା। ଦେଖ, ଭଲସେ କାଟ, ଭଲସେ କାଟିଲେ ଦର୍ଶକମାନେ ଦେଖିବେ ନା। ଏ ଆମ ଭରତ ବର୍ତ୍ତମାନ ଅଛି ରୋଷିଆ। ଫୁଲକୋବି ଗୋଟେ କାଟି ଆସୁନି ତାକୁ, ଏଇ ଭାଙ୍ଗୁଛି, ଏଇ ପଚାଶ ଚିକେନ ଭାଙ୍ଗିବ।
ଭରତ ହେଇ ତାର ଫୁଲକୋବି କାଟି ସାରି ଫେରେ କ୍ୟାପ୍ସିକମ୍ କାଟିଲାଣି। ତ ଏପଟେ ପିଆଜ ରେଡ଼ି, କ୍ୟାପ୍ସିକମ୍ ବି ରେଡ଼ି। ତାପରେ ନେକ୍ସଟ କ'ଣ ହେବ ଭରତ?
ଆପଣ ରୋଷେଇ ଆପଣ ଜାଣିଥିବେ ନା ମୁଁ?
ତଥାପି ଆପଣଙ୍କର ମତାମତରୁ କୁହନ୍ତୁ।
ତାପରେ ଅଦା ରସୁଣଟା ଟିକେ ପେଷ୍ଟ ଛେଚି ଦେବା।
ଆଗେ ଗୁଳେଇ ଦେବା ଅଛି। ଛେଚିବା କାଇଁ? ଏପଟେ ପେଷ୍ଟ ଆଣିଛେ।
ଅଛି ନା।
ଆଉ ଛେଚିବା କାଇଁ? ଆମେ ପେଷ୍ଟକୁ ଡାଇରେକ୍ଟ ଫୁଲକୋବି ସାଙ୍ଗରେ ଗୋଳେଇ ଦେବା, ହେଲା?
ସେମିତି ଗୋଳା।
ଆରରୁ ଗୋଳେଇ ଦେବା।
ଆଉ ଟିକେ ଛେଚି ଦେଇଥିଲେ ଭଲ ହେଇଥାନ୍ତା ଟିକେ।
ନା, ଛେଚା ଛେଚି ନାହିଁ।
ମସଲା ଥାନ୍ତା।
ତ ଏବେ ଆମର ଫୁଲକୋବି ଅଲରେଡ଼ି ଗୋଳା ହେଇଗଲା। ତୁ ବର୍ତ୍ତମାନ କିସ କୁଟୁଛୁ ମୋତେ କ'ଣ ଟିକେ?
ଇଏ ଆପଣଙ୍କର ଟିକେ ଦେଶୀ ବାଟଣ ହେଉଛି।
ଦେଶୀ ବାଟଣ ମାନେ କଞ୍ଚା ଲଙ୍କା ବାଟୁଛୁ?
କଞ୍ଚା ଲଙ୍କା ଆଉ ଟିକେ।
ଆଉ ଟିକେ?
ରସୁଣ ଆଉ ଟିକେ ଅଦାକୁ ବଟା ହଉଛି।
କିସ କଲେ? ରସୁଣ?
ରେସୁଣ।
ହଉ, ବାଟ ବାଟ ଅଛି ଏଠି। ତ ଇଏ ସରିଗଲେ ଫୁଲକୋବି ସେଠି ହେଇଯିବ। ତୁ ଏଠି ଭରତ ଯେଉଁ କାମ ଯାତ୍ରା ଲଗାଉଛୁ, ଏଇଟା ସବୁ କିସ? ତୁ ଫେର ସେଠି ଆଳୁ ଚିପ୍ସ କରିବୁ?
ହୁଁ।
ତ ଏବେ ଆମର ଛଣାଛୁଣି ରେଡ଼ି। ତ ଏବେ ପଡ଼ିଲା ପିଆଜ। ତ ଏବେ ପଡ଼ିଲା କ୍ୟାପ୍ସିକମ୍। ତ ଏବେ ମସଲା ମସଲି ସବୁ ପଡ଼ିବ। ଏପଟେ ଭରତ ତାର ଅଟା ଦଳୁଛି। ଭରତର ଅଟା ଦଳିବା ଷ୍ଟାଇଲଟା ଖାଲି ଦେଖନ୍ତୁ।
ଏରା ଝୁରଝୁରିଆ ହେଲା।
ଭରତ। ଆଚ୍ଛା, ଝୁରଝୁରି ହେବାର କାରଣଟା ଟିକେ ମୋତେ କମେଣ୍ଟ କରି କହିବେ ତ ସବୁ।
ଆଉ ଟିକେ ପାଣି ପଡ଼ିବ ନାଇଁ?
ଦେଖି ସାରିଲା ପରେ।
ଆଉ ଟିକେ ପାଣି ପଡ଼ିବ ନା?
ହଁ, ପାଣି ଦଉନ ଟିକେ ଟିକେ ଟିକେ, ଆଉ ଟିକେ ପାଣି ଦେ।
ଡର ମାଡୁଛି।
ଡର ମାଡୁଛୁ ନା? ଆଉ ଟିକେ ଅଟା ଦବୁ। ଏଇ ଏପଟେ ଆଉ ଟିକେ ଆଗରୁ କହୁଥିଲା 15ଟା ରୁଟି ହବ, ଦଳି ସାରିଲା ପରେ କହୁଛି ଚାରିଟା ରୁଟି ହେଲା। ଫେର କହୁଛି ବେଲି ସାରିଲା ପରେ କହୁଛି ଫେର 2ଟା ରୁଟି ହେଇଯିବ।
ବେଶୀ ବଡ଼ ବଡ଼ ଗୋଲା ହେଇଛି।
ତ ଏତେ ଦିନ ପରେ ଭରତ ଆଜି କହୁଛି ମୁଁ ରୁଟି କରିବା ଶିଖିଯିବି ବୋଲି। ଭରତ, ସତ କି ମିଛ?
ଗୋଲା ଠିକ ଅଛି ତ?
କହୁଛି ମୁଁ ଆଜି ରୁଟି ସେ କରିବା ଶିଖିଗନି ପୁରା ଟୋଟାଲ।
ବେ, ଏତେ କମ ହେଲା ହିସାବେ।
ତ ଏବେ ଆମ ରୁଟି ବାଲା ଫାଷ୍ଟ ଭରତ ରୁଟି।
ପପୁ ସାର୍ ରୁଟି ବେଲୁଛନ୍ତି।
ଭରତ ରୁଟି ବେଲିଛି। ଆକ୍ଚୁଆଲି ତା ସେପ୍ଟା ଖାଲି ଦେଖନ୍ତୁ।
ଭରତର ପପୁ।
ପୁରା କ୍ୱାଲିଟି ହେଇଛି ଭରତର। ଭରତ ତ ଏମିତି ଯଦି ରୁଟି ବେଲିବୁ, ତତେ ଆଟ୍ରାକ୍ସନ୍ ଲୋକ ଆସିବେ। ବର୍ତ୍ତମାନ ଭରତରେ ରୋଷେଇ କାମରେ ବ୍ୟସ୍ତ। ଭରତ, ରୁଟି କରିବାର ଅଭିପ୍ରାୟଟା ଟିକେ କୁହନ୍ତୁ ନା, କେମିତି ଲାଗୁଛି ରୁଟି କରିବା ଚାଲିଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଲାଇଫରେ ଫାଷ୍ଟ ଟାଇମ୍ ରୁଟି କରୁଛ ଏଁ?
ଘର ଲୋକ କେତେ କଷ୍ଟ କରନ୍ତି, ଆଜି ଅନୁଭୂତି ହେଉଛି ମତେ।
ଅନୁଭୂତି ହେଉଛି? ତାହେଲେ ଭାବ, ତାହେଲେ ଘରେ ତାହେଲେ କେତେ କଷ୍ଟ କରୁଥିବେ ତମ ପାଇଁ।
ତାପରେ।
କେଞ୍ଚି କେଞ୍ଚି ତାକୁ କଣା କରିଦେ, କଣା କରିଦେ, ତାପରେ ଯାହା ହବ ହବ। ତମେ ହେଇତ ଦଉନୁ ଗୋଟେ ପରେ, ତୁ ଖାଲି ନଉଟେ ନେଇକି ସବୁ। ବେ, ରୁଟିଟା ହଉନାହିଁ ବେ।
ହୁଁ।
ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ। ଫାଷ୍ଟ ଟାଇମ୍ କରିବାକୁ ରୁଟି ମାନେ ଏଭଳିଆ ହଉଛୁ, ମାନେ କୁହନ୍ତି ନା ଇନକ୍ରେଡିବୁଲ୍। ବଢ଼ିଆ ସେକିବୁ ନା? ହଁ। ଭଲ କି ସେକି ତାକୁ। କି ସେ ଏରା ଘୁରୁଛୁ କାଇଁ? ତାକୁ ସେଇଠି ମଝିରେ ରଖୁନୁ, ସେ ତ ଅଟୋମେଟିକ୍ ଫୁଲିବ।
ସବୁଗୁଡ଼ା କଲା ଭିଡ଼ିଓ ଟାଇମ୍ରେ ଠିକ୍ ହେଲା। କାଟିଦେବୁ ଭିଡ଼ିଓଟା।
ଖାଲି କାହିଁକି ଖାଲି ଟିକେ ଟିକେ ମିସ୍ ରହିଯାଉଛି।
ତ ବୁଡ଼ିଯିବ ସେ।
ଓକେ, ତ ଏପଟେ ମୋର ବର୍ତ୍ତମାନ ଫୁଲକୋବି ଚିଲି ସରିଗଲା, କିନ୍ତୁ ଏପଟେ ଭରତ ଅଟା ଦଳୁଛି ଦେଖନ୍ତି।
ପିଟା ରୁଟି, ପିଟା ଅଟା।
ସେ ଗା ଦୁକୁ ଗା ଦୁକୁ ପିଟୁଛି।
ଟେଷ୍ଟି ଅଛି।
ଗୋଟେ ଟାଇଲ୍ସର ବେଲା ପାଣି ଫାଟିଗଲାଣି, କିନ୍ତୁ ତାର ବି ରୁଟି ଦଳା ସରୁନି। ତା ହାତ ବତା କରି ହେଲାଣି, ତାପରେ ବି ସେ ଛାଡୁନି। ଆଜି ନରମ କରିକି ଛାଡ଼ିବି ଏଇଟା।
ନରମ ରୁଟି ଖାଇଲେ ଭଲ ଲାଗେ। ଏତିକି ଦୂର ହବ।
ଏଁ?
ଏତିକି ବଡ଼।
କେତେ ବଡ଼ ବଡ଼ ମତେ ବି ପଚାରିବୁ ନା।
ଗୁରୁଜୀ ଆପଣଙ୍କ ଆଉ ରୋଷେଇର ଗୁରୁଜୀ।
ଆମର ଏବେ ଫୁଲକୋବି ରେଡ଼ି, ଏପଟେ ରୁଟି ବି ରେଡ଼ି।
ଏବେ ଗୋଟେ ଭରତ ତାର ଖାଇବ ବୋଲି ପୁରା ରେଡ଼ି। ଭରତ, ଟିକେ ଖାଇକି ଟେଷ୍ଟ କରିବୁ କେମିତି ହେଇଛି।
ଠିକ୍ ଅଛି।
ଖାଇକୁ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ରେଡ଼ି ତ?
ରେଡ଼ି।
ଓକେ।
ଖୁସି ମୁଁ ଆପଣଙ୍କ ରନ୍ଧା।
ଗୋଟେ ସେପ୍ର ରୁଟି ହେଇଛି, ଦେନ୍ ଇଏ ବି ଗୋଟେ ସେପ୍ର ରୁଟି ହେଇଛି। ରୁଟିରେ କମ୍ପ୍ରମାଇଜ୍ ନାହିଁ, ନୋ କମ୍ପ୍ରମାଇଜ୍।
ଯେହେତୁ ଆପଣ ବନେଇଛନ୍ତି ତ ସେଥିପାଇଁ ଏମିତି ହେଇଛି।
ତ ଆମେ ଏବେ ଖାଇଲୁ, ତ ଏବେ ଲେଟ୍ ବି ହେଲାଣି, ସୋ ଏବେ ରଖୁଛି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।